ଭ୍ୟାକେନ୍ସି ଚେକ୍ କରିବେ କ'ଣ କେମିତି? ରିପୋର୍ଟିଂକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଭ୍ୟାକେନ୍ସି ଦେଖିକି ରିପୋର୍ଟିଂ କରିବାକୁ ଯିବାକୁ ପଡ଼ିବ, ନହେଲେ ହଇରାଣ ହେବେ। ଆଉ ତା ସହିତ ସମସ୍ତଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍, ଆପଣ CPET 2026 ପାଇଁ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, OCS Bai Ranjan app download କରିକି ପ୍ରିପେୟାର ହେଇପାରିବେ ଏବଂ ଆମ ସହିତ ମଧ୍ୟ ଚାଟ୍ କରିପାରିବେ। ସେଇଟା ଅପସନ୍ ରହିଛି। ତାପରେ କୋର୍ସରେ ଏନରୋଲ୍ କରିପାରିବେ। ପ୍ରତି କୋର୍ସ ଆଭେଲେବୁଲ୍ ଅଛି, ବହୁତ ସାରା ଅନର୍ସର, 90+ ଅନର୍ସର ଆଭେଲେବୁଲ୍ ରହିଛି କୋର୍ସ। ରହିଲି, ଯିବା ବର୍ତ୍ତମାନ ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଓଡ଼ିଶାର ସର୍ବବୃହତ ଡିଗ୍ରୀ କଲେଜ, ଯେଉଁଥିରେ କି ତୁମର ହେଉଛି ସବୁ ପ୍ରାୟତଃ ମ୍ୟାକ୍ସିମମ୍ କୋର୍ସ ରହିଛି ମ୍ୟାକ୍ସିମମ୍ ସିଟ୍ ସହିତ। ତ ଆପଣମାନେ ସେଠି ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, physics, chemistry, math, botany, zoology, computer science, microbiology, Odia, English, education, political science, sociology, public administration, MBA financial management, rural management, MCom, journalism, ଏମିତି ବହୁତ ସାରା କୋର୍ସେସ୍ରେ ତାହେଲେ CPET ଦେଇଥାନ୍ତୁ ବା ନ ଦେଇଥାନ୍ତୁ, ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରିକି ବା ଏ ନମ୍ବରରେ କଣ୍ଟାକ୍ଟ କରିକି ସବୁ ଆଡ଼ମିସନ୍ କରିପାରିବେ। ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁରରେ ବହୁତ ହି ପୁରୁଣା କଲେଜ ଏବଂ ବହୁତ ସାରା ପିଲା ମଧ୍ୟ ଏଠୁ ପାସ୍ କରିକି ଗଲେଣି। ପିଲାମାନେ, ତୁମର ତ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବ। ବର୍ତ୍ତମାନ ଆମେ ଦେଖିବା ଭ୍ୟାକେନ୍ସି ଅଛି କି ନାହିଁ। ଭ୍ୟାକେନ୍ସି ଦେଖିଲେ ତାପରେ ଯାଇକି ଯିବ। କମେଣ୍ଟ ବକ୍ସ ଯେଉଁଠି ଆପଣ ମୋତେ କମେଣ୍ଟ କରୁଛନ୍ତି, ସେଇଠି ଗୋଟେ ଲିଙ୍କ୍ ଦେବି ଭ୍ୟାକେନ୍ସି ବୋଲି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆସିଯିବ। 25-26 ସିଲେକ୍ଟ କରିନେବ ଇୟର୍ରେ। ତାପରେ ୟୁନିଭର୍ସିଟି ଅର୍ କଲେଜରେ ଆପଣମାନେ ଏଠି ସିଲେକ୍ଟ କରିକି ଚେକ୍ କରିପାରିବେ କେତେଟା ଭ୍ୟାକେନ୍ସି ଅଛି କେଉଁ କୋର୍ସରେ। ଠିକ୍ ଅଛି। ସପୋଜ୍ ଆମେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସ୍ର ଦେଖିଲେ, ତାର ହେଉଛି ଭ୍ୟାକେନ୍ସି ଦେଖାଉଛି ବାୟୋଟେକ୍ନୋଲୋଜିରେ 7ଟା, ମାଇକ୍ରୋବାୟୋ ସରି ହେଉଛି 23ଟା। ମାଇକ୍ରୋବାୟୋଲୋଜିରେ ଦେଖିବା, ଭ୍ୟାକେନ୍ସି ଦେଖାଉଛି 21ଟା। ଠିକ୍ ଅଛି। ଏଗୁଡ଼ାକ ହେଲା କ'ଣ ତୁମର ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କଲେଜ। ତ ଏଥିରେ ଭ୍ୟାକେନ୍ସି ତୁମେ ଯେଉଁଟା ଅଧିକା ତୁମକୁ ଦେଖାଉଛି, ସେଠି କ'ଣ ହେଇଥିବ? ଏଇଟା ଯେହେତୁ ବହୁତ ହି ବଢ଼ିଆ ଫେମସ୍ କଲେଜଟା, ତ ଏଠି ବି ପିଲା ଅଫଲାଇନ୍ରେ ନନ୍ CPET ଥ୍ରୋରେ ବି ଆଡ଼ମିସନ୍ ନେଇଯାଉଛନ୍ତି। ତ ସେ ଅନୁସାରେ ଏଇ ଭ୍ୟାକେନ୍ସି ଗୁଡ଼ା ଟିକେ ଅଡ଼ୁଆ ରହିବ। ଯଦି ଆମେ ପିଓର ଦେଖିବା, ଗୋଟେ ଅଟୋନମସ୍ କଲେଜ ସପୋଜ ଦେଖିବା, ଢେଙ୍କାନାଳ ଅଟୋନମସ୍ କଲେଜ ସପୋଜ ଇଂଲିଶରେ ଦେଖିଲେ, ଏଇ କେସ୍ରେ ଜିରୋ ଭ୍ୟାକେନ୍ସି ଦେଖାଉଛି। ମାନେ ଏଗୁଡ଼ା ସବୁ ରିଲ୍ ଟାଇମ୍ ଡାଟା। ବିଶେଷ କରିକି ଜାଣିଥିବେ, ଅଟୋନମସ୍ ଗୁଡ଼ାକ ଆଉ ୟୁନିଭର୍ସିଟି ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ, ଏଗୁଡ଼ାକର ଯେଉଁ ବି ଭ୍ୟାକେନ୍ସି ଦେଖାଉଛି ଆପଣଙ୍କୁ, ସେଇଟା ରିଏଲ୍ ଭ୍ୟାକେନ୍ସି ବୋଲି ଏତିକି ଜାଣିବେ। ଠିକ୍ ଅଛି। ଆଉ ତୁମର ସପୋଜ ଆମେ ଦେଖିବା ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁର, ଯେଉଁଟାକି ଓଡ଼ିଶାର ଗୋଟେ ବଡ଼ ଫେମସ୍ ଡିଗ୍ରୀ କଲେଜ, ଯେଉଁଟାକି ବର୍ଷ ବର୍ଷର ପୁରୁଣା କଲେଜ। ବହୁତ ସାରା ପିଲା ମଧ୍ୟ, ଶହ ଶହ ପିଲା ଏଠୁ ପାସ୍ ଆଉଟ୍ ହେଇକି ଗଲେଣି। ତ ଦେଖିବା ସପୋଜ ଏଠି ଦେଖ, ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁର ସପୋଜ ଆମେ ଚୁଜ୍ କଲେ। ସପୋଜ ଆମେ ଦେଖିବା ବଟନୀର କେତେଟା ଭ୍ୟାକେନ୍ସି ଅଛି। ବଟନୀ ତୁମକୁ ଦେଖେଇବ 38ଟା ଭ୍ୟାକେନ୍ସି, କିନ୍ତୁ ଆକ୍ଚୁଆଲି ଏଟା 38ଟା ଭ୍ୟାକେନ୍ସି ନଥିବ, କାହିଁକିନା ଅଫଲାଇନ୍ରେ ବହୁତ ପିଲା ଆଡ଼ମିସନ୍ ନେଇ ସାରିଥିବେ। ତ ସେ ଅନୁସାରେ ଏଠି ବି ଯେଉଁ ବି ସବୁ କୋର୍ସ ଅଛି, ଆପଣମାନେ ବି ସବୁ ଆପ୍ଲାଏ କରିଦେବେ। Botany, chemistry, education, English, journalism, mass communication, MCom accounting finance, MCom banking insurance, MSc computer science, MSc telecommunication and electronics, mathematics, MBA financial management, ତାପରେ MBA rural management, microbiology, Odia, physics, political science, public administration, sociology, zoology। ଠିକ୍ ଅଛି। ଜୁଲୋଜି ସପୋଜ ଦେଖିବା, ଜୁଲୋଜିରେ ତ ଆପଣଙ୍କୁ ଏଠି ଦେଖାଉଛି 44ଟା ଭ୍ୟାକେନ୍ସି ଅଛି। 44ଟା ଭ୍ୟାକେନ୍ସି ଆକ୍ଚୁଆଲି ନଥିବ। ଠିକ୍ ଅଛି। ତାହେଲେ ଆପଣମାନଙ୍କୁ କହି ରଖିଲି, ଆପଣ ଏଠି କ'ଣ କରିବେ ନା ହେଉଛି ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା ସବୁ ରହୁଛି, ସେଗୁଡ଼ାକ ଜାଣିଦେବେ। ସପୋଜ SG women's college Rourkela, ଠିକ୍ ଅଛି। ଆମେ ଦେଖିଲେ ହିନ୍ଦୀର, ଏଠି ଦେଖ 14ଟା। Government degree college, government autonomous, ଏଗୁଡ଼ା ସବୁରେ କ'ଣ ହେବ ନା ତୁମର ଯାହା ଦେଖାଉଛି ସେଇଟା ରିଏଲ୍ ଟାଇମ୍ ଭ୍ୟାକେନ୍ସି ଦେଖାଉଛି। ଠିକ୍ ଅଛି। ତ ସେ ଅନୁସାରେ ଆପଣମାନେ କ'ଣ କରିପାରିବେ, ଚେକ୍ କଲାବେଳେ ଏଇଟାକୁ ଟିକେ ଲକ୍ଷ୍ୟ କରିବେ। ଆଉ ସବୁବେଳେ ଚେଷ୍ଟା କରିବେ ଆପଣ ନୂଆ କଲେଜରେ ଆଡ଼ମିସନ୍ ବିଶେଷ କରିକି ନେବେନି। ଠିକ୍ ଅଛି। Government autonomous, government university, government degree, ଇଏ ତ କମ୍ପଲସରି ଆଡ଼ମିସନ୍ ନେବେ। ସେଲ୍ଫ ଫାଇନାନ୍ସିଂରେ ଯଦି ବି ଆଡ଼ମିସନ୍ କରୁଛନ୍ତି ଡିଗ୍ରୀ କଲେଜରେ, ଚେକ୍ କରିବେ ସେ କଲେଜଟା ହେଉଛି ଆପଣଙ୍କର ମିନିମମ୍ 3 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ହେଇଥିବା ଦରକାର, କାହିଁକିନା ସେଥିରୁ କିଛି ପିଲା ବି ପାସ୍ ଆଉଟ୍ ହେଇକି ସବୁ ଯାଇଥିବେ, ଯାହାଦ୍ୱାରା ଆପଣଙ୍କର ଗୋଟେ ବିଶ୍ୱାସ ଆସିଯିବ। ଯେମିତି ମୁଁ ଏଠି କିଛି କହିଦେଉଛି ଏକ୍ଜାମ୍ପଲ୍ କଲେଜ, ଗୋବିନ୍ଦପୁର ଡିଗ୍ରୀ କଲେଜ କଟକ। ଠିକ୍ ଅଛି। କଟକ ଗୋବିନ୍ଦପୁର ଡିଗ୍ରୀ କଲେଜ। ତାପରେ ଆପଣଙ୍କର କୋରାପୁଟ ଡିଗ୍ରୀ କଲେଜ କୋରାପୁଟ, ବାରିପଦା ଓମେନ୍ସ କଲେଜ ବାରିପଦା, ସୁନ୍ଦରଗଡ଼ government college. ଠିକ୍ ଅଛି। ସୁନ୍ଦରଗଡ଼ ଓମେନ୍ସ କଲେଜ, ଖ୍ରୀଷ୍ଟ କଲେଜ କଟକ, ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁର। ଠିକ୍ ଅଛି।
ବିନାୟକ ଡିଗ୍ରୀ କଲେଜ ବ୍ରହ୍ମପୁର, ଆଉ ତୁମର କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ବ୍ରହ୍ମପୁର, ଏଗୁଡ଼ା ସବୁ କ'ଣ ପୁରୁଣା କଲେଜ ଗୁଡ଼ା। ତ ସେଇ ଅନୁସାରେ ପିଜିର ପୁରୁଣା କଲେଜ, ବହୁତ ଶହ ଶହ ପିଲା ସବୁ ପାସ୍ ଆଉଟ୍ ହେଇଗଲେଣି। ତ ଏଗୁଡ଼ା ସବୁ ବେଶୀ ପ୍ରିଫରେନ୍ସ ଦେବେ। କେକେଏସ୍ ଓମେନ୍ସ କଲେଜ, ଠିକ୍ ଅଛି, ବାଲେଶ୍ୱର, ଏମିତି ସବୁ ଛୋଟ ଛୋଟ ଡିଗ୍ରୀ କଲେଜ ହଉ ପଛେ ଆପଣ ଦେଇପାରିବେ, ଗଭର୍ଣ୍ଣମେଣ୍ଟ ହଉ, ସେଲ୍ଫ ଫାଇନାନ୍ସିଂ ହଉ, କିନ୍ତୁ ଏଗୁଡ଼ାକରେ ବହୁତ ପିଲା ପାସ୍ ଆଉଟ୍ ହେଇଗଲେଣି, ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ନୂଆ ନୂଆ ଯେଉଁଗୁଡ଼ା ସବୁ ଖୋଲୁଛି କିଛି କିଛି ଜାଗା, ସେଟା ଆପଣ ହେଉଛି କରିପାରିବେ କିମ୍ବା ନ କରିକି ଅନ୍ୟ ଜାଗାରେ ବି କରିପାରିବେ, ଯେଉଁଠି ପୁରୁଣା ପୁରୁଣା କଲେଜ ଗୁଡ଼ାକରେ ବି କରିପାରିବେ। କଲେ କ'ଣ ହେବ, ସେଠୁ ପିଲା ପାସ୍ ଆଉଟ୍ ହେଇଗଲେଣି, ପିଲା ଯାଇକି ବି କିଏ ଚାକିରି କଲାଣି, କିଏ ବି ତାର ହେଉଛି ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛି, କିମ୍ବା ଆଉ କେଉଁଠି ଆଡ଼ମିସନ୍ ନେଲାଣି, କେଉଁଠି PhD କଲାଣି। ତ ସେ ଅନୁସାରେ ଆପଣଙ୍କର କ'ଣ ହେବ ନା କିଛି ଇସ୍ୟୁ ହେଇନପାରେ। ନୂଆ ନୂଆ ଜାଗାରେ ଇସ୍ୟୁ କ'ଣ ପାଇଁ ହେଇପାରେ ନା, ମେ ବି ସେମାନେ ଯେଉଁ ବି ତୁମର ଏଜୁକେସନାଲ୍ ସୋସାଇଟି ଦ୍ୱାରା ବା ତୁମର ଟ୍ରଷ୍ଟ ଦ୍ୱାରା ଚାଲିଥିବ ଇନଷ୍ଟିଟ୍ୟୁସନ୍ ବା ଖୋଲା ହେଇଥିବ ଇନଷ୍ଟିଟ୍ୟୁସନ୍, ଠିକ୍ ଅଛି, ମେ ବି ସେଇଟା ସମ୍ଭାଳି ପାରିବେ, ନ ସମ୍ଭାଳି ପାରିବେ, ମଝିରୁ ବନ୍ଦ ହେଇଯାଏ ଗୋଟେ ଗୋଟେ, ତ ଯାହାଦ୍ୱାରା ପିଲା ପ୍ରୋବ୍ଲେମରେ ଫେସ୍ କରିଥାନ୍ତି। ତ ସେଇଥିପାଇଁ ମୁଁ କେବଳ ଏତିକି ସଜେଷ୍ଟ କରିଥାଏ। ତ ଭ୍ୟାକେନ୍ସିକୁ ଚେକ୍ କରନ୍ତୁ, ଚେକ୍ କରିକି ରିପୋର୍ଟିଂ ପାଇଁ ସବୁ ଜଲ୍ଦି ଜଲ୍ଦି ପଳେଇ ଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।